Friend, good morning all of you. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୋ ପୁଅର ଜନ୍ମଦିନ। ମୁଁ ଆଜି ଦୁଆରେ ବି ଦୋଳ ଭୋଗ ଖାଇବେ। ଜନ୍ମଦିନ ପାଇଁ ମୁଁ କ୍ଷୀରି ସେପଟେ ବସେଇ ଦେଇକି ଆଇଛି, ଚକୁଳି ବି ବାଟି ଦେଇକି ଆଇଛି। ବର୍ତ୍ତମାନ ଚିତା ପକାଉଛି, ଦେଖନ୍ତୁ। ଚିତା ପକାଇ ଦେଇକି ଏବେ ଯିବା ମନ୍ଦିର ବି ଯାଇନି, ମନ୍ଦିର ଯିବି ଟିକେ, ଦୋଳ ଭୋଗ ଖାଇବେ। ଆଜି ବହୁତ କାମ। ଚିତା ପକାଇ ଦେଇକିରି ମୁଁ ଯିବି ହେରି। ଫ୍ୟାନ୍ଟା ଲଗେଇ ଦେଇକି ଶୁଖି ଯାଇଥିବ ଆଇଲା ବେଳକୁ। ପୁଅ ବି ଟିଉସନ୍ ପଳେଇ ଯାଇଥିବ, ତାକୁ ପୂଜା କରିବି, ସେ ବନ୍ଦା ହେବ। ଦୀପ ବସିବ। ଏବେ ଚିତା ସରିଗଲା, ଦେଖନ୍ତୁ ସେ ଶୁଖିବ। ମୁଁ ତାକୁ ଫ୍ୟାନ୍ଟା ଲଗେଇ ଦେଇକି ଯିବି, ଶୁଖୁଥାଉ। ଆସିଲେ ବହୁତ ଡେରି ହେଇଗଲାଣି। ମୁଁ ଯାଉଛି ସ୍କୁଟି ନେଇକି ପଳେଇବି, ଆଉ ଚାଲିକି ଯାଇ ହେବନି। ସ୍କୁଟି ନେଇକି ଆସିଲା ପରେ, ଆସିଲେ ପୁଅର ପୂଜା ହେବ, ଷଠି ପୂଜା। ଏବେ ମୁଁ ମନ୍ଦିର ଯିବା ଚାଲନ୍ତୁ। କ୍ଷୀରି ବି ବସେଇଥିଲି, ହୁଇସିଲ୍ ମାରିଲାଣି। ଦେଖନ୍ତୁ, ଯେଉଁ ଭୋଗ ଖାଇବେ ଦୋଳ, ମୁଁ ଚୁଡ଼ା ଆଉ ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି। ନଡ଼ିଆ କୋରା ହେବ, ଫଳମୂଳ ଏଠି କଦଳୀ, ଅଙ୍ଗୁର, ଡାଳିମ୍ବ, ସେଉ, କମଳା ସବୁ ଏଠି ଥୁଆ ହେଇଛି। ଆଉ ସବୁ ଭୋଗ ଜିନିଷ ବି ଠାକୁର ଘରେ ଥୁଆ ହେଇଛି। ଦେଖନ୍ତୁ, ସବୁ ଘଡ଼ି, ନଡ଼ିଆ, ଘଡ଼ି, ଦହି ସବୁ ଥୁଆ ହେଇଛି, ପଇଡ଼ ସବୁ ଦରକାର। ଆଉ ଏବେ ଯେଉଁ ଭୋଗ ପାଇଁକି କେତେବେଳକୁ ଦୋଳ ଆସୁଛନ୍ତି ଭୋଗ ଖାଇବାକୁ ଦେଖିବା। ଏବେ ଦେଖନ୍ତୁ, କ୍ଷୀରି ବସିଛି। ଏବେ ମୁଁ ଯାଉଛି ମନ୍ଦିର। ଦେଖନ୍ତୁ, ଆସିଲା ପରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେବି। ମୋ ପୁଅର ଜନ୍ମଦିନ ଆଜି, ପୂଜା ହେବ। ଆରେ, ସ୍କୁଲ ବେଳା ହେଇଗଲାଣି। ଆରେ, ତାକୁ ଟିକେ ପୂଜା କରି ଛାଡ଼ିଦେବି।
ଆଉ ଗୋଟେ ବଳିଟା ନାହିଁ।
ବଳି ଦେବା ହେଇଛି, ସବୁ ଅଛି ସଜଡ଼ା ହେଇକି।
ଘଡ଼ି, ଆମ୍ବ ଡାଳ, ପଇଡ଼।
ସେ ବା ସେଇଟା ସବୁ ଖାଲି ସେଠି ଫୁଲ ତୋଳିକି ଦେଇଦେବୁ। ଭୋଜ ପତ୍ର ଏଇଠି। ତାକୁ ବେଶୀ ହେଇଛି ଫୁଲ ଇଏ କର। ମା ଷଠି ମା, ମୋ ପୁଅ ଦେହ ସୁସ୍ଥ ରଖିବ ମା।
ରଖିଲି। ଆମ ବାରି କଦଳୀ।
ହଁ, ହେଇଥିଲା।
ଆର
ଚାଲ।
ଆମ ଘରକୁ ଆଜି ଦୋଳ ଆସୁଛନ୍ତି।
ଚାଲ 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 ପିଲା ଚାଲ। ଏଇ ଗେଣ୍ଡା ଘଣ୍ଟ ଧରିଥାଅ ପିଲେ।
ଚଉଁରୁ ବୁଲଉନୁ।
ଆସୁନ ବୁଲିବ। ଆସୁନ ତମେ।
ଯା ଯା, ମୁଣ୍ଡିଆ ମାରିବ।
ଏମିତି ଧର, ଏମିତି ଧର। ଦୋଳ ଗଲେ ଏବେ ଦେଖନ୍ତୁ। ଏବେ ଦୋଳ ଭୋଗ ଖାଇକି ଗଲେ। ଦେଖନ୍ତୁ, ଭାଇନା ମାନେ ସବୁ ଦେଇଥିଲେ ଥଣ୍ଡା ଗ୍ଲାସ୍। ଏବେ ଦେଖନ୍ତୁ ଭୋଗ ହେଇଯାଇଛି କେତେ। ଏଇଟା ଫଳମୂଳ ଭୋଗ ହେଇଛି। ଆଉ ଏବେ ଚୁଡ଼ା ଆସେ ଆଉ ଖଇ, ସାକର ଆଉ ଚଣା ଏସବୁ ଭୋଗ ସରିଲା। ଏବେ ଦହି ପଣା, ଦହି ବି ଭୋଗ ହୁଏ। ଦହି ହେଇଛି। ଭୋଗ ସରିଗଲା। ଭୋଗ ଏଇନା ସମସ୍ତଙ୍କୁ ବଣ୍ଟା ହେବ। ଏବେ ପୁଅ ଜନ୍ମଦିନ ପାଇଁ ସମସ୍ତେ ଖାଇବେ। ଗୋଟେ ବଡ଼ ହଣ୍ଡାରେ ତରକାରୀ ହେବ। ପଣସ କଠା କାଟୁଛି, ପଣସ ତରକାରୀ କରିଦେବି। ସବୁ ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି ସବୁ ପକେଇକି ଗୋଟେ ବଢ଼ିଆ ଗୋଟେ ତରକାରୀଟେ ହେବ, ସମସ୍ତେ ଖାଇବେ। ଏବେ ବନଉଛି ପଣସ, ଦେଖନ୍ତୁ। ତେଲ ଟିକେ ନ ମାରିଲେ ହାତରୁ ପନିକିରେ ଲାଗିଯିବ, ହାତରେ ବି ଲାଗିଯିବ। ସେଥିପାଇଁ ତେଲ ଟିକେ ଟିକେ ମାରୁଥିବେ ମଝିରେ। ଦେଖନ୍ତୁ, ପଣସ ବନେଇଦେଲି ଟପରେ ଟପରେ। ପୁଣି କଖାରୁ, କଦଳୀ, ଆଳୁ, ବାଇଗଣ, ଭଣ୍ଡା ସବୁ ପକେଇବି। ଏବେ ଯାଉଛି ପଣସ ପକେଇଦେଇ। ପାଣି ଫୁଟିଗଲାଣି। ଦେଖନ୍ତୁ କେତେ ବଡ଼ ହଣ୍ଡା ବସେଇଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ବଡ଼ ହଣ୍ଡାରେ ତରକାରୀ ହେବ, ସମସ୍ତେ ଖାଇବେ। ପଣସ କାଟିଦେଲି। ଦେଖନ୍ତୁ, ଏତକ ଆଳୁ ବି କାଟିଛି। ତାପରେ ଏବେ ଭଣ୍ଡା ବନାଉଛି। ଭଣ୍ଡା କାଟି ସାରିଲା ପରେ ପୁଣି ବିନ୍, କଦଳୀ ସବୁ ପକେଇବି। ଏବେ ଦେଖନ୍ତୁ ତରକାରୀ କେମିତି ଫୁଟୁଛି। ତରକାରୀ ହେଇନି, ଡାଲି ସିଝିନି। ଏ ଡେକ୍ଚିଟା ବି ବଢ଼ିଆ ଅଛି। ଦେଖନ୍ତୁ, ଏବେ ତରକାରୀ ପୁରା ରେଡ଼ି, ପୁରା ରେଡ଼ି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ସମସ୍ତେ ଖାଇବେ, ଆମ ଘରେ ସମସ୍ତେ ଖାଇବେ। ତା ସାଙ୍ଗମାନେ ଆଉ ଟିକେ ପରେ ଆସିବେ ସମସ୍ତେ। କେକ୍ କାଟିଲା ବେଳେ ବର୍ତ୍ତମାନ 1:30 ହେଇଛି। ସ୍ୱାମୀ ଆସିକି 1:30 ହେଇଗଲାଣି। ଆମେ ଯାଉଛୁ ଖାଇବା, ଆପଣମାନେ ଯାଆନ୍ତୁ ବି ଖାଇବେ। ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।